ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନାଲି, welcome କରୁଛି ଆଜିର ମୋର ନ୍ୟୁ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ମୁଁ ବି ଫାଇନାଲି ଭଲରେ ହିଁ ଅଛି। ତ ଆପଣମାନେ ଦେଖୁଥିବେ, ମୁଁ ଆଜି ମୁଣ୍ଡ ଫୁଣ୍ଡ ଧୁଆ ଧୋଇ ହେଇକି ପୁରା ଫ୍ରେଶ୍ ହେଇକି ବାହାରିଛି ମନ୍ଦିର। ଆଜି ଯେହେତୁ ଗୁରୁବାର ଆଉ ମୁଁ ବହୁତ ଦିନ ହେଲାଣି ସାଇ ମନ୍ଦିର ବି ଯାଇନି। ତ କେତେ ଦିନ ପରେ ଆଜି ଫାଇନାଲି ମନ୍ଦିର ଯାଉଛି। ବାପା ପୁଣି ଥରେ ମୋ ମନରେ ସେଇ ବିଶ୍ୱାସ ଏତେ ଦିନ ପରେ ଆଣିଛନ୍ତି, ତ ସେଇ ବିଶ୍ୱାସକୁ ମୁଁ ଧରିକି ଆଜି ବାବାଙ୍କୁ ଦର୍ଶନ କରିବାକୁ ବହୁତ ଦିନ ପରେ ଯାଉଛି। ତ ଫାଇନାଲି ଯେଉଁ ବିଶ୍ୱାସ ମୁଁ ବାବାଙ୍କ ଉପରେ ରଖିଛି, ଆଶା କରୁଛି ସବୁଦିନ ହିଁ ଏମିତି ରହିବ। ଆକ୍ଚୁଆଲି ମୁଁ ମ୍ୟାରେଜ୍ ପୂର୍ବରୁ ହିଁ ମାନେ ବାବାଙ୍କୁ ବହୁତ ହି ଭଲ ପାଏ, ବହୁତ ହି ମାନେ। ଆଉ ଏମିତି କିଛି ହେଇଯାଇଥିଲା ମୋ ସାଙ୍ଗରେ ଇନସିଡେଣ୍ଟ, ଯେଉଁଟାକି ମାନେ ମୋ ବିଶ୍ୱାସକୁ ପୁରା ଟଳମଳ କରିଦେଇଥିଲା। ତ ବହୁତ ଦିନ ପରେ ଆଜି ପୁଣି ଥରେ ସେଇ ବିଶ୍ୱାସକୁ ଷ୍ଟ୍ରଙ୍ଗ କରିକି ଦୃଢ଼ ବିଶ୍ୱାସ ସହିତ ଆଜି ଫାଇନାଲି ମୁଁ ବାବାଙ୍କ ଦର୍ଶନ କରିବା ପାଇଁ ଯାଉଛି ବହୁତ ଦିନ ପରେ। ମାନେ ମୁଁ ଏଇଠି ଆସିଲିଣି ପାଖାପାଖି ଭୁବନେଶ୍ୱର ପାଖାପାଖି 15ରୁ 20 ଦିନ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ମନ୍ଦିର କେବେ ଯାଇନି। ଆଉ ପୂର୍ବ ବ୍ଲଗ୍ରେ ଆପଣ ଯେମିତି ବାବାଙ୍କ ଦର୍ଶନ କରିଥିବେ, ସେଇଟା ତିତଲି ଯାଇକି ଭିଡ଼ିଓ ବନେଇଥିଲା, ମୁଁ କରିନଥିଲି। ତ ଫାଇନାଲି ଚାଲନ୍ତୁ, ଆଜି ମୁଁ ବି ଦର୍ଶନ କରିବି ବାବାଙ୍କୁ ଆଉ ମୋ ସହିତ ଆପଣମାନେ ବି ଦର୍ଶନ କରିବେ। ତ ଚାଲନ୍ତୁ, ତାପରେ ମୁଁ ଆସିଲା ପରେ ଦେନ୍ ଆଉ କଥା ହେବି ଆପଣଙ୍କ ସହିତ। ସାଙ୍ଗମାନେ, ତ ଆକ୍ଚୁଆଲି ସାଇ ମନ୍ଦିରଟା ଆମ ଘର ସାମ୍ନାରେ ହିଁ। ତ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ହିଁ ସାଇ ମନ୍ଦିର ଏଠି ପହଞ୍ଚିଗଲି। ତ ଫାଇନାଲ୍ ଦେଖନ୍ତୁ, ମନ୍ଦିରଟା ଆପଣଙ୍କୁ ଦେଖାଉଛି। ତ ଗେଟ୍ ପାଖରୁ ମନ୍ଦିର ଯାଇକି ମୋ ପାଖରୁ ହିଁ ଦେଖେଇବି। ତ ଚାଲନ୍ତୁ। ତ ଫାଇନାଲି ଦେଖନ୍ତୁ, ବାବାଙ୍କ ମନ୍ଦିର ଭିତରକୁ ମୁଁ ପଳେଇ ଆସିଛି ଆଉ ମନ୍ଦିରଟା ଜଷ୍ଟ ଏତିକି ବାଟ। ତ ମୁଁ ତ ଏବେ ପୂଜା କରିବି। ତ ମୋ ସାଙ୍ଗରେ ତ କେହି ଆସିନାହାନ୍ତି, ତିତଲି ବି ଆସିନି, ସିଏ ଆକ୍ଚୁଆଲି ଶୋଇଥିଲା, ମୁଁ ବାହାରିକି ପଳେଇ ଆସିଛି। ତ ମୁଁ ଏକା ହିଁ ମୋତେ କ୍ୟାମେରା ଧରିବାକୁ ପଡ଼ୁଛି, ଇଆଡ଼େ ବାବାଙ୍କ ପୂଜା ବି କରିବି, ବହୁତ ଦିନ ପରେ ଆସିଛି। ତ ଫାଇନାଲି ଆପଣ ଦେଖି ନିଅନ୍ତୁ ବାବାଙ୍କୁ, ଦେନ୍ ମୁଁ ପୂଜା କରିସାରିଲା ପରେ ପୁଣି ଆଉଥରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ବାବାଙ୍କ ଦର୍ଶନ କରିବା। ଫାଇନାଲି ସାଙ୍ଗମାନେ, ମନ୍ଦିର ଦର୍ଶନ ତ ହେଇଗଲା। ଏବେ ଯାଉଛି ଦ୍ୱାରିକା ମାଇ। ମାନେ ଆକ୍ଚୁଆଲି ଦ୍ୱାରିକା ମାଇ ମନ୍ଦିରଟା ମାନେ ଉପରକୁ ହେଇଛି, ମୁଁ ଯେମିତିକି ସିଢ଼ି ଚଢ଼ିକି ଯାଉଛି, ଆପଣ ଦେଖିବେ। ଯାଉଛି ସେଠି ବି ଦ୍ୱାରିକା ମାଇ ବି ଆପଣମାନଙ୍କୁ ଦର୍ଶନ କରିବି କେମିତି କ'ଣ ହେଇଛି। ଚାଲନ୍ତୁ ଯିବା। ତ ଏଇଠି ରହିଲା ଏଇଟା ବାବାଙ୍କ ଖଟ, ଯେଉଁଠି ବାବା ଶୁଅନ୍ତି। ଆଉ ଏଇଠି ରହିଲା ବାପାଙ୍କ ଦୀପ, ମାନେ ଯେଉଁ ଦୀପ ବି ମାନେ କେବେ ବି ଲିଭେନି, ସବୁବେଳେ ଜଳୁଥାଏ। ତ ମୁଁ ଏଇଠି କିଛି ସମୟ ପ୍ରାର୍ଥନା କରିଦେଉଛି, ତାପରେ ପୁଣି ଆଉଥରେ ତଳକୁ ଗଲା ପରେ କଥା ହେବି। ସାଙ୍ଗମାନେ, ତ ଫାଇନାଲି ଦେଖୁଛନ୍ତି, ମୁଁ ମନ୍ଦିରରୁ ଯାଇଥିଲି ଆଉ ମନ୍ଦିରରୁ ଆସି ଭିଡ଼ିଓ କରିବି ବୋଲି ଆଉ ଭିଡ଼ିଓ କରିନଥିଲି। ଟିକେ ବାହାରକୁ କାମରେ ଯାଇଥିଲି। ବାସ୍ ଏତେ ଜୋର ଖରା ହେଉଛି ଯେ କାମରୁ ମାନେ ସେଠୁ ଆସିଲି ତ ବେଶୀରେ ଏମିତି 15-20 ମିନିଟ୍ରେ ଆସିଲି, କିନ୍ତୁ ଏତେ ଖରାରେ ମାନେ ମୁଁ ଆକ୍ଚୁଆଲି ବାହାରକୁ ଏତେ ବାହାରେନି ନା, ଆପଣମାନେ ଦେଖିଥିବେ ମୁଁ ବହୁତ କମ୍ ବାହାରକୁ ବାହାରେ। ତ ଖରା ଏତେ ଜୋରରେ ଆଉ ବାହାରକୁ ବାହାରିଗଲି, ତ ମୋତେ ନା ଯେମିତି ମାନେ ମୁଣ୍ଡ ବୁଲିଲା ଟାଇପ୍ର ଲାଗିଲା। ଆଉ ମୁଁ ଆଉ ଭିଡ଼ିଓ କରିବା ପାଇଁ ମାନେ ମୋତେ ମାନେ ମୁଁ କିଛି ସମୟ ଉଠି ହିଁ ପାରିଲିନି ଖରାରୁ। ଯେତେବେଳେ ଘରକୁ ଆସିଲି ତ ଫାଇନାଲି ମାନେ ଖାଇ ପିଇକି ରେଷ୍ଟ ବି କରିନେଲି। ମୋତେ ଟିକେ ଭଲ ଲାଗୁନଥିଲା, ମୁଣ୍ଡ ଫୁଣ୍ଡ ବୁଲିଲା ଟାଇପ୍ର ଲାଗୁଥିଲା। ତ ଏବେ ସମୟ ହେଇଗଲାଣି ଦେଖନ୍ତୁ, ସନ୍ଧ୍ୟା 7ଟା, 7:05 ହେଲାଣି। ଫାଇନାଲି ତିତଲି ବି ନାହିଁ ଘରେ, ଆକ୍ଚୁଆଲି ସିଏ ଯାଇଛି। ମୋ ମା ସବୁଦିନ ଆମ ଘର ବାହାରେ ଯେହେତୁ ମାନେ ଘର ସାମ୍ନାରେ ହିଁ ସାଇ ମନ୍ଦିର, ତ ସବୁଦିନ ସିଏ ମୋ ମାଆଙ୍କ ସହିତ ଆଳତିକୁ ଯାଏ। ମାନେ ଏଇଠିକି ଭୁବନେଶ୍ୱର ଆସିଲା ଦିନଠୁ ତ ସିଏ ବି ପଳେଇଛି ଆଳତିକୁ। ଆଉ ଫାଇନାଲି ଘରେ ମୁଁ ଏବେ ଏକୁଟିଆ ଅଛି ଆଉ ବାପା ବି ନାହାନ୍ତି। ତ ବାପା ଯାଇଛନ୍ତି, ଆମର ଯେହେତୁ ଗୋଟେ ଘର ନୂଆ ତିଆରି ହେଉଛି ଏଠି, ମାନେ ବାପା କରୁଛନ୍ତି, ତ ସେ ଘର କାମ ଚାଲିଛି, ତ ବାପା ଫାଇନାଲି ଯାଇଛନ୍ତି। ସାଙ୍ଗମାନେ, ତ ଫାଇନାଲି ତିତଲି ଆସେ, ଯେହେତୁ ମୁଁ ଗେଟ୍ଟା ତାଲା ପକେଇ ଦେଇଥିଲି, ତ ତିତଲି ଆଉ ମା ପଳେଇ ଆସିଲେ ମାନେ ମନ୍ଦିରରୁ, ତ ସେଥିପାଇଁ ମୁଁ ଖୋଲିବା ପାଇଁ ଭିଡ଼ିଓରୁ ବନ୍ଦ କରିକି ଅଧା ପଳେଇ ଆସିଲି। ଆସେ ଆସେ। ତ ବହୁତ ଦିନ ଆଣି ତିତଲିକୁ ଦେଖିନଥିବେ, ମୁଁ ଦେଖାଉଛି, ଆସେ। ତାର ରାଗ ହେଇଯାଇଛି, କାହିଁକିନା ସେ କହୁଛି ବାହାରକୁ ଯିବା ସାଇକେଲ ଚଲେଇବା ପାଇଁ। ଆକ୍ଚୁଆଲି ଅନ୍ଧାର ହେଇଗଲାଣି ନା, ମୋତେ ଟିକେ ଠିକ୍ ଲାଗୁନି। ଆଉ ତିତଲିର ମାମୁଁ ନା ଏମିତି ଘରେ ଯେହେତୁ। ଆସେ। ଦେଖନ୍ତୁ, ପିଲାଟି ମନ୍ଦିରରୁ ଯାଇକି ଆଇଛି, କେମିତି ମୁହଁ କରିଛି। ଯାଇଥାନ୍ତା ସାଇକେଲ ଚଲେଇ, ଆଉ ମୁଁ ନେଇନି ବୋଲି ଏଡ଼େ ବଡ଼ ମୁହଁ ହାଣ୍ଡି କରିଛି। ତ ସାଙ୍ଗମାନେ, ଯେଉଁମାନେ ତିତଲିର ଭଲ ପାଆନ୍ତି ଆଉ ଢେର ସାରା ତିତଲିର ଭିଡ଼ିଓ ଦେଖିବାକୁ ଚାହାନ୍ତି, ତ ତିତଲିର ଇନଷ୍ଟାଗ୍ରାମ ଆଇଡି ଅଛି, ସେଠି ଯାଇକି ତାକୁ ଫଲୋ କରନ୍ତୁ ଆଉ ଢେର ସାରା ମଜାଦାର ଭିଡ଼ିଓ ଦେଖନ୍ତୁ। କ'ଣ ତ ଆଇଡି ନା?
Shining Titli.
ବଡ଼ ପାଟିରେ କହ, ଶୁଭୁନି।
Shining Titli.
ଅନଉନୁ ଟିକେ, ଅନେଇବୁନି ତ ଆଉ ରାଗିଯିବେ ତୋ ଉପରେ। ଅନା, କ'ଣ ନା?
Shining Titli.
ତ ତାର ଆଇଡି ନାଁ ହେଉଛି ସାଇନିଂ ତିତଲି। ଆପଣମାନେ ଯାଇକି ଢେର ସାରା ଭଲ ଭଲ ଭିଡ଼ିଓ ଦେଖିପାରିବେ ଆଉ ତା ଫଲୋ ବି କରିବେ। ଯଦି ଭଲ ଲାଗିଲା ଲାଇକ୍ ବି କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ତ ମୋର ତ ଇନଷ୍ଟା ଆଇଡି ଅଛି, ଯେମିତିକି ମୁଁ ଚ୍ୟାନେଲ୍ ନାଁରେ ସୋନାଲି ତିତଲି, ଆଉ ତାର ବି ଅଛି। ତ କାହିଁ ମୋର ମୁଁ ବେଶୀ ଭିଡ଼ିଓ ପୋଷ୍ଟ କରୁନି, ଏମିତି ଗୋଟେ ଗୋଟେ କେତେବେଳେ କରୁଛି। ଆଉ ତାର ବହୁତ ହି ଭିଡ଼ିଓ ପୋଷ୍ଟ କରୁଛି। ଆଉ ସିଏ ତ ଆପଣମାନେ ଦେଖିଥିବେ, ସେ ମୋଠୁ ବି ବହୁତ ତାର ଆକ୍ଟିଂ ଆଉ ଡ୍ୟାନ୍ସିଂ ଲାଇନ୍ରେ ସେ ବହୁତ ଇମ୍ପ୍ରୁଭ୍, ମାନେ ବହୁତ ହି ମାନେ ଆପଣମାନେ ଜାଣିଥିବେ, ତାକୁ ବହୁତ ହି ଲୋକମାନେ ଭଲ ପାଆନ୍ତି। ତ ମୋ ଠାରୁ ତାର ଅଧିକା ଫଲୋଅର୍ ଅଛନ୍ତି, ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନେ ଯାଇକି ଇନଷ୍ଟାଗ୍ରାମ ଆଇଡ଼ିରେ ସାଇନିଂ ତିତଲି ଯାଇକି ସର୍ଚ୍ଚ କରିଦିଅନ୍ତୁ, ଆସିଯିବ। ତିତଲିର ଫଟୋ ଦେଖି ଆପଣମାନେ ଜାଣିପାରିବେ। ତ ଖେଳ ଆରମ୍ଭ ହେଇଗଲା ତାର। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି, ଆଉ ଲମ୍ବା କରିବିନି। ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ରହୁଛି, ବାଏ।